ଆମକୁ ଗାଡ଼ି ମିଳିଲା, ବହୁତ ସୁବିଧା ହେବ ଆମକୁ। ଗାଡ଼ିରେ ଗଲେ ଆମେ ଚାଲି ଚାଲି ଯାଉଥିଲୁ, ଆସୁଥିଲୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁବିଧା କରିଛନ୍ତି ଗାଡ଼ିରେ ଯିବାର ଆସିବାର ଲାଗି।
ହଁ, ଏଥର ଇଜି ହେବ ସବୁ କାମ, ଏଥର ସୁବିଧା ହେଇପାରିବ, ତ ସେଥିଲାଗି ଆମେ ଭାରି ବହୁତ ଖୁସି ଅଛୁ ସମସ୍ତେ। ତ ମିଶନ ଶକ୍ତିର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ପେସିଆଲି thanks ଯେ ଆମ ମିଶନ ଶକ୍ତିର ଯେଉଁ ଡିପାର୍ଟମେଣ୍ଟ ମାଆମାନଙ୍କ ତରଫରୁ। ହଁ, ନିଶ୍ଚୟ ବଢ଼ିବ, କାହିଁକିନା ଆମେ ଚାଲି ଚାଲି ହଉ, ଯେମିତି ଅଟୋ କରିକି ଗଲାବେଳେ ଆମକୁ ଅସୁବିଧା ହେଉଥିଲା, ତ ଏଇ ସ୍କୁଟର ଦ୍ୱାରା ଆମେ ଜଲ୍ଦି ପହଞ୍ଚିକି କାମ କରିପାରିବୁ। ହଁ, ଆମେ ବହୁତ ଖୁସି।
ଘରେ ଘରେ ଯେଉଁ ବୁଲିକି ପରିଶ୍ରମ କରୁଥିଲି, ସ୍କୁଟି ପାଇବାରେ ମୁଁ ଟିକେ ଖୁସି ଅନୁଭବ କରୁଛି। ସହଜରେ ମାନେ ବହୁତ ଶୀଘ୍ର ଯାଇକି ମୁଁ SHG ଇଏରେ କାମ କରିପାରିବି। ସରକାର ତ ବହନ କରିବ, ବହୁତ ଖୁସି ଅଛି ଏଥିପାଇଁକିନା। ଆଉ ଟିକେ ଅଛି ଆଉ ଆଜ୍ଞା।
ସ୍କୁଟି ମିଳିବା ଦ୍ୱାରା ଆମେ ଚାଷୀମାନେ, ମହିଳା ଚାଷୀମାନଙ୍କ ଘରକୁ ଘର ଯେଉଁ କାମ ଯାଇକି କାମ କରୁଥିଲୁ ବା ମହିଳା ଚାଷୀମାନେ କର୍ମକ୍ଷେତ୍ରକୁ ଯିବାକୁ ପଡ଼ୁଥିଲା, ତାକୁ ଆମେ ନିଜେ କାହାକୁ ଚାଲିକି ଯାଉଥିଲୁ, ନହେଲେ କାହାକୁ ବାପା ଭାଇଙ୍କୁ ସାହାଯ୍ୟ ଲୋଡ଼ୁଥିଲୁ। ଆଜି ଆମେ ନିଜେ ନିଜେ ଗାଡ଼ି ଚଲେଇକି ଯାଇପାରିବୁ, ଆମର ସୁବିଧା ହେଇପାରିବ। ମୁଖ୍ୟମନ୍ତ୍ରୀଙ୍କ ଆମ OLM ତରଫରୁ, ମିଶନ ଶକ୍ତି ତରଫରୁ ଧନ୍ୟବାଦ ଜଣେଇବି। ଆମ ମାଆମାନଙ୍କ ସଶକ୍ତିକରଣରେ ସେ ଦୃଢ଼ ପଦକ୍ଷେପ ନେଉଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇବି।